ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୋ ନାଁ ଦେବକନାଥ। ମୁଁ ଗୋଟେ ଦଶମ ଶ୍ରେଣୀର ଛାତ୍ର ଅଟେ। ଆଜି ଆମେ ପଢ଼ିବା ସାଂସ୍କ୍ରିଟ ସିଂହଶୃଗାଳଶିଶୁ କଥା। ଏହାର ଲେଖକ ପ୍ରଚଣ୍ଡ ପଣ୍ଡିତ ବିଷ୍ଣୁ ଶର୍ମା। ତାଙ୍କର ରଚିତ ମିତ୍ରଭେଦ, ମିତ୍ର ସଂପ୍ରାପ୍ତି, କାକଲୁକୀୟ, ଲବ୍ଧ ପ୍ରଣୟ ଓ ଅପରୀକ୍ଷିତ କାରକ। ଏହି ପାଞ୍ଚ ଅଙ୍ଗରେ ବିଭକ୍ତ ପଞ୍ଚତନ୍ତ୍ର ନାମରେ ଲୋକମାନଙ୍କ ମନରେ ଅତ୍ୟନ୍ତ ମନପ୍ରିୟ। ଏଠାରେ କବି ଲୋକମାନଙ୍କ ଚରିତ୍ରକୁ ଅବଲମ୍ବନ କରି ଅନେକ ନୀତିପୂର୍ଣ୍ଣ କଥା ଲେଖିଛନ୍ତି। ଚାଲ ଏବେ ଆମେ ଗପଟା ପଢ଼ିବା। ବନ ରାଜା କିଏ?
ସିଂହ।
ତ ଗୋଟେ ସ୍ଥାନରେ ସିଂହ ଓ ସିଂହୀ ରହୁଥିଲେ। ସିଂହୀ ତା ଦୁଇଟି ପୁଅକୁ ଜନ୍ମ କଲା। ସିଂହ ପ୍ରତିଦିନ ବନକୁ ଯାଇ ପ୍ରାଣୀକୁ ମାରି ସିଂହୀକୁ ଆଣି ଦେଉଥିଲା। ଦିନେ ବନରେ ସେ କୌଣସି ପ୍ରାଣୀ ପାଇଲା ନାହିଁ, ତେଣୁ ତା ମନ ଦୁଃଖ ହେଲା। ସେ ଖୋଜି ଖୋଜି ସୂର୍ଯ୍ୟ ଅସ୍ତ ହେଇଗଲା। ସେ ଘରକୁ ଫେରିଲା ବେଳେ ଗୋଟେ ବିଲୁଆ ଛୁଆ ଦେଖିଲା। ତାକୁ ଶିଶୁ ଭାବି ମାରିଲା ନାହିଁ। ତାକୁ ଦାନ୍ତରେ ଧରି ସିଂହୀକୁ ଜୀବନ୍ତ ଅବସ୍ଥାରେ ଆଣିକି ଦେଲା। ସିଂହୀ କହିଲା, ହେ ସ୍ୱାମୀ, ତୁମେ ଆଜି ମୋ ପାଇଁ କ'ଣ ଖାଦ୍ୟ ଆଣିଛ? ସିଂହ କହିଲା, ହେ ପ୍ରେମୀ, ମୁଁ ବିଲୁଆ ଛୁଆ ଛଡ଼ା ଆଜି ତୁମମାନଙ୍କ ପାଇଁ କୌଣସି ପ୍ରାଣୀ ଆଣିନି। ତାକୁ ମୁଁ ଶିଶୁ ଭାବିକି ତାକୁ ମାରିଲି ନାହିଁ। ତେଣୁ ତୁମେ ଆକୁ ଖାଇକି ତୁମ ପେଟ ପୁରାଅ। ମୁଁ କାଲି ତୁମମାନଙ୍କ ପାଇଁ କିଛି ସଂଗ୍ରହ କରିବି। ତ ସିଂହୀ ଏହା ଶୁଣି କହିଲା, ହେ ସ୍ୱାମୀ, ତୁମେ ଯଦି ଆକୁ ଶିଶୁ ଭାବିକି ମାରିଲ ନାହିଁ, ତେବେ ମୁଁ ମୋ ପେଟ ପୁରାଇବା ପାଇଁ ଆକୁ କିପରି ମାରିବି? ଲେଖାଯାଇଛି, ପ୍ରାଣତ୍ୟାଗ ସମୟରେ ଉପସ୍ଥିତ ହେଲେ ମଧ୍ୟ କୁକାର୍ଯ୍ୟ ଓ ଅକାର୍ଯ୍ୟ କରିବା ଉଚିତ ନୁହେଁ। ଯାହା କରିବା ଉଚିତ ବା ଯାହା କର୍ତ୍ତବ୍ୟ ତାହା ପରିତ୍ୟାଗ କରିବା ଉଚିତ ନୁହେଁ। ଏହା ଗ୍ରନ୍ଥରେ ଲେଖାଯାଇଛି। ତେବେ ସେ ଏହା କହିକି ତାହାକୁ ତୃତୀୟ ପୁତ୍ର ରୂପେ ଗ୍ରହଣ କଲା। ତାହାକୁ ପ୍ରତିଦିନ କ୍ଷୀର ପିଆଇ ତାକୁ ପୋଷିଲା। ସେ ତିନି ଜଣ ନୀତିକୁ ନ ଜାଣି ସାଙ୍ଗ ହୋଇ ଖିଆପିଆ, ବୁଲାବୁଲି ଇତ୍ୟାଦି କରୁଥିଲେ। ଦିନେ ବଣରେ ଗୋଟିଏ ବଣୁଆ ହାତୀଟି ବୁଲୁଥିଲା। ତାହା ସିଂହର ଦୁଇ ପୁତ୍ର ଦେଖି ତା ଆଡ଼କୁ ଦୌଡ଼ିଲେ। ଏହା ବିଲୁଆ ଦେଖି କହିଲା, ହେ ତୁମେ ଦୁଇ ଜଣ, ଏହା ତୁମର ବଂଶଗତ ଶତ୍ରୁ ଅଟେ, ତେଣୁ ଏହା ଆଡ଼କୁ ଯାଅ ନାହିଁ। ଏହା କହିକି ସେ ତା ଘରକୁ ପଳାଇଲା। ସେ ଦୁହେଁ ତାଙ୍କ ବଡ଼ ଭାଇର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ସେ ଦୁହେଁ ଘରକୁ ଯାଇକି ତାଙ୍କ ବାପା ମାଆଙ୍କ ଠାରୁ ହସିକି ତାଙ୍କ ବଡ଼ ଭାଇର କଥା କହିଲେ। ସେ କିପରି ହାତୀରୁ ଦୌଡ଼ି ପଳାଇଲା ତାହା ସେ ବର୍ଣ୍ଣନା କରି ଦେଖେଇଲେ। ଏହା ବିଲୁଆ ଶୁଣି ରାଗିକି ଓଠ ଥରାଇ ଆଖି ଲାଲ କରି କହିଲା, ତାଙ୍କୁ ଖରାପ ଭାଷାରେ ଗାଳି ଦେଲା। ଏହା ସିଂହୀ କହିଲା, ଏହା ସିଂହୀ ତାକୁ ଗୋଟେ ସିଂହୀ ତାହାକୁ ଗୋଟେ ନିଛାଟିଆ ଜାଗାକୁ ନେଇ କହିଲା, ରେ ପୁଅ, ତୁ ତାଙ୍କର ସାନ ଭାଇ, ତୁ ତାଙ୍କର ବଡ଼ ଭାଇ, ତୁ ତାହାଙ୍କୁ ଏପରି କଥା କହିବୁ ନାହିଁ। ବିଲୁଆ ଏହା ଶୁଣି ରାଗି କହିଲା, ରେ ହେ ମା, ମୁଁ କ'ଣ ବଳରେ, ରୂପରେ, ବିଦ୍ୟାରେ ଓ ଚତୁରରେ ଊଣା ଯେ ତୁମେ ମୋତେ ଉପହାସ କରୁଛ? ମୁଁ ନିଶ୍ଚିତ ତାହାଙ୍କୁ ମାରିଦେବି। ଏହା ସିଂହୀ ଶୁଣି କହିଲା, ହସି ହସି କହିଲା, ରେ ପୁଅ, ତୁ ବିଦ୍ୟାରେ ଚତୁରରେ ଅଟୁ, କିନ୍ତୁ ତୁ ଯେଇ ବଂଶରେ ଅଛୁ ସେ ବଂଶରେ ଆଜି ପର୍ଯ୍ୟନ୍ତ କେହି ବି ହାତୀକୁ ମାରିପାରି ନାହାନ୍ତି। ତେବେ ତୋତେ ମୁଁ ଛୋଟ ମୁଣ୍ଡୁ ମୋ କ୍ଷୀର ପିଆଇ ତୋତେ ମୁଁ ପୋଷିଥିଲି। ମୋର ପିଲା ଦୁହେଁ ଯଦି ତୁ ଜାଣିବେ ତୁ ବିଲୁଆର ଛୁଆ ବୋଲି, ତୋତେ ସେ ମାରିକି ସ୍ୱର୍ଗରେ ପହଞ୍ଚେଇ ଦେବେ।
ତ ଯେତେ ଶୀଘ୍ର ହେଇକି ଯେତେ ଶୀଘ୍ର ତୁ ତୋ ଜାତି ଭାଇଙ୍କ ସହିତ ମିଶିଯା। ଏହା ବିଲୁଆ ଶୁଣିକି ସେ ତା ଜାତି ଭାଇଙ୍କ ସହିତ ମିଶିଗଲା। ତେବେ ଗପଟି କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା ସାର୍।
ତ ମୁଁ ଆପଣଙ୍କୁ କିଛି ସନ୍ଧି ବିଚ୍ଛେଦ ଦେଉଛି, ଆପଣ କରିବେ ହେଲା। ତ ଭାଇ, ଏଇ ତିନିଟିକୁ କାହାକୁ ଆସୁଛି?
ନା, କାହାରିକି ଆସୁନି।
କାହାକୁ ଆସିଲେ? ହଉ, ମୁଁ କରିଦେଉଛି। ସିଂହ ଯଦି ପି, ତ ଏଇଟା ହବ ସିଂହ ଅପି। ଏଇଟା କାହାକୁ ଆସୁ? ମୁଁ କରିଦେଉଛି। ଯୁକ୍ତ ଏବ। ଏଇଟା କାହାକୁ ଆସୁ?
କାହାରିକି ଆସୁନି, ତମେ ସବୁ କରିଦିଅ।
ଆସିବ, ହଉ, କର କର।
କିମ୍ ଯୁକ୍ତ ଅପି।
ଲେଖିଦିଅ। ସବୁ କ୍ଲାସ୍ ଦିଅ। ତେବେ ଆଜିର କ୍ଲାସଟି କେମିତି ଲାଗିଛି, ଆପଣ କମେଣ୍ଟ କରି ମୋତେ କୁହନ୍ତୁ। ତେବେ ମୁଁ ଏଥିପାଇଁ ରହୁଛି। ଜୟ ଜଗନ୍ନାଥ।